ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପ୍ରତିଲୋମି ଚଳନ। ଗତକାଲି ସଳଖ ଚଳନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରତିଲୋମି ଚଳନ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖ ପିଲାଏ, ଜଣେ ଶ୍ରମିକ ଘରର ମୂଳଦୁଆରେ ବାଲି ପକାଇବା ପାଇଁକା 6 ଘଣ୍ଟା ସମୟ ନିଏ। 2 ଜଣ ଶ୍ରମିକ ତାହେଲେ କେତେ ଘଣ୍ଟା ସମୟ ନେବେ? 3 ଘଣ୍ଟା ସମୟ ନେବେ। 3 ଜଣ ଶ୍ରମିକ ସେଇ ଘର ମୂଳଦୁଆରେ ବାଲି ପକାଇବା ପାଇଁକା 2 ଘଣ୍ଟା ସମୟ ନେବେ। ଏଥିରୁ ଆମେ କ'ଣ ଜାଣିଲେ? ଲୋକ ସଂଖ୍ୟା ପ୍ରଥମ ରାଶିକୁ ଆମେ ଏକ୍ସ କହିବା, କାମ କରୁଥିବା ସମୟକୁ ଦ୍ୱିତୀୟ ରାଶି ୱାଇ କହିବା। ପ୍ରଥମ ରାଶି 2 ଗୁଣ ହେଲେ ଦ୍ୱିତୀୟ ରାଶି 1 2 ହେଉଛି। ପ୍ରଥମ ରାଶି 3 ଗୁଣ ହେଲେ ଦ୍ୱିତୀୟ ରାଶି 1 3 ହେଉଛି। ଜଣେ ଶ୍ରମିକ 6 ଘଣ୍ଟାରେ ବାଲି ପକାଏ। ଠିକ୍ ସେଇ ଅନୁପାତରେ ପ୍ରଥମ ରାଶି 2 ଗୁଣ ହେଲେ ଦ୍ୱିତୀୟ ରାଶି 1 2 ହେଉଛି। ପ୍ରଥମ ରାଶି 3 ଗୁଣ ହେଲେ ଦ୍ୱିତୀୟ ରାଶି 1 3 ହେଉଛି। ଦେଖ ପିଲା, ସେଇଟା ଆମେ ଦେଖିବା। ଜଣେ ଶ୍ରମିକ 6 ଘଣ୍ଟାରେ ବାଲି ପକାଏ। 2 ଜଣ ଶ୍ରମିକ 3 ଘଣ୍ଟାରେ ବାଲି ପକାଇବ। ହେଲା, 3 ଜଣ ଶ୍ରମିକ 2 ଘଣ୍ଟାରେ ବାଲି ପକାଇ କାମ ଶେଷ କରିବ। ଲୋକ ସଂଖ୍ୟା ହେଉଛି ପ୍ରଥମ ରାଶି। ଲୋକ ସଂଖ୍ୟା ପ୍ରଥମ ରାଶି, ତାକୁ ଆମେ ଏକ୍ସ କହିବା। ହେଲା, କାମ କରିବା ସମୟ ଦ୍ୱିତୀୟ ରାଶି। କାମ କରିବା ସମୟ ଦ୍ୱିତୀୟ ରାଶି, ତାକୁ ୱାଇ କରିବା। ପ୍ରଥମ ରାଶି 2 ଗୁଣ ହେଲେ ଦ୍ୱିତୀୟ ରାଶି 1 2 ହେଉଛି। ପ୍ରଥମ ରାଶି 2 ଗୁଣ ହେଲେ ଦ୍ୱିତୀୟ ରାଶି 1 1, 2 ଗୁଣ ହେଲେ ଦ୍ୱିତୀୟ ରାଶି 1 2 ହେଉଛି, ଦ୍ୱିତୀୟ ରାଶି 2 ହେଉଛି। ପ୍ରଥମ ରାଶି 3 ଗୁଣ ହେଲେ ଦୁଇ ରାଶି 2 1 3 ହେଉଛି। ଆଚ୍ଛା, ପ୍ରଥମ ରାଶି ବଢ଼ିଲା ବେଳେ ଦ୍ୱିତୀୟ ରାଶି ମଧ୍ୟ କମୁଛି। ଦେଖ, ପ୍ରଥମ ରାଶି ଯେତେବେଳେ 1 ଥିଲା, 6 ଘଣ୍ଟା ଥିଲା, ପ୍ରଥମ ରାଶି ବଢ଼ିଗଲା, 2 ଗୁଣ ହେଲା, ଦ୍ୱିତୀୟ ରାଶି କମିଗଲା, 3 ଘଣ୍ଟା ହେଇଗଲା। ପ୍ରଥମ ରାଶି 3 ହେଇଗଲା, ଦ୍ୱିତୀୟ ରାଶି 2 ଘଣ୍ଟା ହେଲା। ପ୍ରଥମ ରାଶି ବଢ଼ିଲା ବେଳେ ଦ୍ୱିତୀୟ ରାଶି କମୁଛି। ପ୍ରଥମ ରାଶି ଯେତେ ଗୁଣ ହେଉଛି, ଦ୍ୱିତୀୟ ରାଶି ସେତେ ଭାଗ ହେଉଛି। ପ୍ରଥମ ରାଶି ବଢ଼ିଲା ବେଳେ ଦ୍ୱିତୀୟ ରାଶି, ପ୍ରଥମ ରାଶି ବଢ଼ିଲା ବେଳେ ଦ୍ୱିତୀୟ ରାଶି କ'ଣ ହେଉଛି? କମୁଛି। ହେଲା, ପ୍ରଥମ ରାଶି ଯେତେ ଗୁଣ ହେଉଛି, ଦ୍ୱିତୀୟ ରାଶି ସେତେ ଭାଗ ହେଉଛି। ପ୍ରଥମ ରାଶିଟା 2 ଗୁଣ, ତ ପ୍ରଥମ ରାଶି ଯେତେ ଗୁଣ ହେଉଛି, ପ୍ରଥମ ରାଶି ଯେତେ ଗୁଣ ହେଉଛି, ଦ୍ୱିତୀୟ ରାଶି ସେତେ ଭାଗ ହେଉଛି, ସେତେ ଭାଗ ହେଉଛି। ଆଚ୍ଛା, ରାଶିଦ୍ୱୟ ଏଇଭଳି ବଦଳିବାକୁ ଆମେ ପ୍ରତିଲୋମି ଚଳନ କହିବା। ଏହାକୁ ଆମେ ପ୍ରତିଲୋମି ଚଳନ କହିବା। ପ୍ରତିଲୋମି ଚଳନର ପ୍ରଥମ ରାଶି ଯେତେ ଗୁଣ ହୁଏ, ଦ୍ୱିତୀୟ ରାଶି ସେତେ ଭାଗ ହୁଏ। ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ଦେଖ ପିଲାଏ, ତାକୁ ଆମେ କେଉଁ ଆକାରରେ ଲେଖିବା? ଏକ୍ସ ଏମିତି ଗୋଟେ ଚିହ୍ନ ଦେବ, ଏକ ବିଭକ୍ତକ ୱାଇ ବୋଲି ଲେଖିବା। ହେଲା, ତାକୁ ଏଇଭଳି ଭାବରେ ଆମେ ଲେଖାଯାଏ। ହେଲା, ଆଚ୍ଛା, ବର୍ତ୍ତମାନ ଗୋଟିଏ ଆମେ ଉଦାହରଣ ଦେବା। ସେ ଉଦାହରଣଟି କ'ଣ କେମିତି ହେଉଛି ତୁମେମାନେ ଲକ୍ଷ୍ୟ କର। ତାକୁ ଆମେ ନିଭେଇଦେବା। ଆଚ୍ଛା, କ'ଣ ହେଲା ପିଲା ଦେଖ, ଗୋଟିଏ କାମକୁ 20 ଜଣ ଲୋକ 8 ଦିନରେ ଶେଷ କରନ୍ତି, 10 ଜଣ ଲୋକ, 5 ଜଣ ଲୋକ, 1 ଜଣ ଲୋକ କେତେ ଦିନରେ ଶେଷ କରିବେ? ଗୋଟିଏ କାମକୁ 20 ଜଣ ଲୋକ 8 ଦିନରେ ଶେଷ କରନ୍ତି। ଆଚ୍ଛା, କାମ କରିବା ଲୋକ ସଂଖ୍ୟା, ତାପରେ ଆସିଲା କାମ ଶେଷ କରିବା ଦିନ ସଂଖ୍ୟା। ଆକୁ ଗୋଟେ ଆମେ ଟେବୁଲ କରିବା। ଆଚ୍ଛା, 20 ଜଣ ଲୋକ 8 ଦିନରେ କାମ ଶେଷ କରନ୍ତି। 20 ଜଣ ଲୋକ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ, 5 ଜଣ ଲୋକ, 1 ଜଣ ଲୋକ କେତେ ଦିନରେ ଶେଷ କରିବେ? 10 ଜଣ ଲୋକ କେତେ ଦିନରେ ଶେଷ କରିବେ? 5 ଜଣ ଲୋକ କେତେ ଦିନରେ ଶେଷ କରିବେ? ଜଣେ ଲୋକ କେତେ ଦିନ ଶେଷ କରିବେ? ଯଦି 20 ଜଣ ଲୋକ 8 ଦିନରେ ଶେଷ କରିଛନ୍ତି, 10 ଜଣ ଲୋକ 20ର ଅଧା ହେଇଗଲା, ତେଣୁ 8ର 2 ଗୁଣ ହେଇଯିବ। 8 ଦିନେ 16 ଦିନ ଶେଷ କରିବେ। 8 ଗୁଣନ 2 ସମାନ 16 ଦିନ ଶେଷ କରିବେ। କାରଣ ଏଇଟା ଥିଲା 20, ଇଏ 20, ଇଏ ଥିଲା 8। ଯେତେବେଳେ ଏଇଟା ଅଧା ହେଇଗଲା, ଇଏ ତାର ଡବଲ ହେଇଗଲା, 8 ଗୁଣେ 16 ହେଇଗଲା। ଠିକ୍ ସେଇଭଳି 5 ଜଣ ଲୋକ, 5 ଜଣ ଲୋକ କେତେ ଦିନରେ ଶେଷ କରିବେ? 32 ଦିନରେ ଶେଷ କରିବେ। ଜଣେ ଲୋକ କେତେ ଦିନରେ ଶେଷ କରିବେ? 160 ଦିନରେ ଶେଷ କରିବେ। 160 ଦିନରେ ଶେଷ କରିବେ। ହେଲା। ଆଚ୍ଛା, ତା ଏଠି ପିଲା ଲକ୍ଷ୍ୟ କର ଆଉ ଗୋଟିଏ କଥା, ଏକ୍ସ ୱାଇ, ଏକ୍ସ ୱାଇ ଅର୍ଥ 20 ଅଷ୍ଟା 160, 20 ଅଷ୍ଟା 160।
16 ଦଶା 160। 32 32 ପଞ୍ଚା 5 ଗୁଣନ 32 ସମାନ 160। 60ରେ 1 ଗୁଣିଲେ 160। ସବୁଯାକ ଏକ୍ସ ୱାଇ ସମାନ ଅଛି, ସବୁବେଳେ ଏକ୍ସ ୱାଇ ସମାନ ଅଛି। ଏକ୍ସ ୱାଇର ମାନ 160 ହେଉଛି। ଏକ୍ସ ୱାଇ ବଦଳିଲେ ମଧ୍ୟ ଏକ୍ସ ୱାଇ ବଦଳୁ ନାହିଁ। ଏକ୍ସ ୱାଇର ମାନ ସବୁବେଳେ 160। ଏକ୍ସ ୱାଇର ମାନ ସବୁବେଳେ 160 ହେଉଛି, ମାତ୍ର ଏକ୍ସ ୱାଇ ବଦଳିଲେ ମଧ୍ୟ ଏକ୍ସ ୱାଇ ବଦଳୁ ନାହିଁ। ଏକ୍ସ ଓ ୱାଇ ବଦଳିଲେ ମଧ୍ୟ ଏକ୍ସ ୱାଇ ବଦଳୁ ନାହିଁ। ଏକ୍ସ ଓ ୱାଇ ବଦଳିଲେ ମଧ୍ୟ ଏକ୍ସ ୱାଇ ବଦଳୁ ନାହିଁ, ବଦଳୁ ନାହିଁ। ବଦଳୁଛି କି? ସେ 160, 160, 160, 100, ଇଏ ବଦଳିଛି। 20 ଜଣଙ୍କୁ 8 ଜଣ, 10 ଜଣଙ୍କୁ 16 ଜଣ, 5 ଜଣଙ୍କୁ 32 ଜଣ, ଜଣକୁ 160 ଜଣ, କିନ୍ତୁ ସବୁ ଜାଗା 160 ହେଇଛି, ବଦଳୁ ନାହିଁ। ଆଚ୍ଛା, ଏକ୍ସ ୱାଇ ହେଉଛି ଧ୍ରୁବକ, ସେଇ 160ଟା ହେଉଛି ଅପଧ୍ରୁବ। ଏଠାରେ 160 ହେଉଛି ବା ଏକ୍ସ ୱାଇ ହେଉଛି ଧ୍ରୁବକ, ଏଇଟା ଆଉ ବଦଳୁ ନାହିଁ। 160 ହେଉଛି ଧ୍ରୁବକ, ଏକ୍ସ ୱାଇଟା ହେଉଛି ଧ୍ରୁବକ। ଏକ୍ସ ବଢ଼ିଲେ ୱାଇ କମିବ, ୱାଇ କମିଲେ ଏକ୍ସ ବଢ଼ିବ। ଏକ୍ସ ବଢ଼ିଲେ ଏକ୍ସ, ଏଇଟା ଏକ୍ସଟା ଯଦି ଏଇଟା ହେଲା ଏକ୍ସ, ଏଇଟାକୁ ଏକ୍ସ କରିଦିଅ, ଏଇଟାକୁ କରିଦିଅ ୱାଇ। ଏକ୍ସ ଯଦି ବଢ଼ିଲେ ୱାଇ କମିବ, ଏକ୍ସ ବଢ଼ିଲେ ୱାଇ, ଏକ୍ସ ଯଦି ବଢ଼ିବ ୱାଇ କ'ଣ ହେବ? ୱାଇ କମିବ, ୱାଇ କମିବ, କମିବ। ଯଦି ୱାଇ କମିଲେ ଏକ୍ସ ବଢ଼ିବ, ୱାଇ କମିଲେ ଏକ୍ସ ବଢ଼ିବ, ବଢ଼ିବ। ତାହେଲେ ତାର ଅର୍ଥ ଆମେ ଜାଣିଲେ ପ୍ରତିଲୋମି ଚଳନରେ ଗୋଟିଏ ରାଶି ଯେତିକି ଗୁଣ ବଢ଼ିବ ଦ୍ୱିତୀୟ ରାଶିଟି, ପ୍ରଥମ ରାଶିଟି ଯେତିକି ଗୁଣ ବଢ଼ିବ ଦ୍ୱିତୀୟ ରାଶି ସେତିକି ଗୁଣ କମିବ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ପ୍ରତିଲୋମି ଚଳନ। ଆ ପୂର୍ବରୁ ଗତ କ୍ଲାସରେ ଆମେ ସଳଖ ଚଳନ ବିଷୟରେ ପଢ଼ିଥିଲେ। ପ୍ରତ୍ୟେକ ପାଠ ସହିତ ପ୍ରତ୍ୟେକ ପାଠର ସମ୍ପର୍କ ରହିଛି, ତେଣୁ ସଳଖ ଚଳନ ପ୍ରତିଲୋମି ଚଳନ ବିଷୟରେ ତୁମେ ପଢ଼ିଲ। ଆଉ ପାଠଟି ଯଦି ତୁମେ ଭଲ ଭାବରେ ଶୁଣିଥିବ ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।